ଏରସମା ତହସିଲ ଅଧୀନ ଢିଙ୍କିଆ ଚାରିଦେଶ ଆଜି କମ୍ପାନୀ କବଳରେ କବଳିତ। ଦୀର୍ଘଦିନ ଅଞ୍ଚଳବାସୀ ପୋସ୍କୋ କମ୍ପାନୀକୁ ହଟାଇଥିଲେ ମଧ୍ୟ ସେ ଜମିକୁ ଏବେ ଜିନ୍ଦଲ କମ୍ପାନୀ ସରକାରଙ୍କୁ ଲୋଭ ଦେଖାଇ ଗରିବଙ୍କୁ ପ୍ରତାରଣା କରିଛି। ଜଙ୍ଗଲ ଅଧିକାର ନିୟମ ନ ମାନି, ଗ୍ରାମସଭା ନ ଡାକି ଜେଏସ୍ଡବ୍ଲ୍ୟୁକୁ ଜମି ହସ୍ତାନ୍ତର ପ୍ରତିବାଦରେ ଶନିବାର ଏରସମାର ଏକ ଘରୋଇ ମଣ୍ଡପରେ ଜାତୀୟ କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ ନେତା ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ସଭାପତି ପିନାକୀ ନାରାୟଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଧ୍ୱଜରାଜ ଖଣ୍ଡୁଆଳ, ନଳିନୀରଞ୍ଜନ ବେହେରା, ପ୍ରଦୀପ୍ତ ସାମଲ, କଂଗ୍ରେସ ସେବା ଦଳ ସଦସ୍ୟ ରବୀନ୍ଦ୍ର କୁମାର ମୁଦୁଲି, ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ସରକାର ଥିଲାବେଳେ ଢିଙ୍କିଆ ନୂଆଗାଁ ଗଡ଼କୁଞ୍ଜଙ୍କ ଅଧିବାସୀଙ୍କୁ ଲାଠିଚାର୍ଜ ଓ ଗୁଳିଚାଳନା ହୋଇଥିଲା। ଶେଷରେ ଢିଙ୍କିଆ ଚାରିଦେଶର ଲୋକମାନେ ସର୍ବସ୍ୱ ହରାଇ କମ୍ପାନୀକୁ ଜମି ଦେଲେ। ହେଲେ କମ୍ପାନୀ ସ୍ଥାନୀୟ ଲୋକଙ୍କୁ କେତେ ନିଯୁକ୍ତି ଦେଇଛନ୍ତି, ଅଞ୍ଚଳର କ'ଣ ବିକାଶ ଘଟିଛି, ସରକାର ଏହାର ଜବାବ ଦିଅନ୍ତୁ, କଂଗ୍ରେସ ନେତାମାନେ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଥିଲେ।
ଗୋଟେ ଲଙ୍ଗ ଟର୍ମ ଡିଷ୍ଟାନ୍ସରେ କଂଗ୍ରେସ ପଦାକୁ ଆସୁଛି ଢିଙ୍କିଆ ଇସ୍ୟୁକୁ ନେଇ। ବର୍ତ୍ତମାନ ଲୋକଙ୍କର ଗୋଟେ ପଟେ ପୋଲିସର ଲାଠିଚାର୍ଜ ସରିଛି, ତା ଭିତରେ 3 ବର୍ଷ ବିତି ଯାଇଛି, ବିଭିନ୍ନ ମାମଲାରେ ସମସ୍ତେ ଛନ୍ଦି ହେଇଛନ୍ତି। କଂଗ୍ରେସ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଆରମ୍ଭ କରୁଛି, ଏହାକୁ କେତେ ଦୂର ଆଗକୁ ନବ ଏବଂ କଣ କଣ ପ୍ଲାନିଂ ରଖିଛି ଏବଂ କେତେ ସକ୍ସେସ୍ ହବ ବୋଲି ଲୋକଙ୍କ ମନ ଜିତିପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯୋଉ ଲଙ୍ଗ ଟର୍ମ କଥା କହିଲେ, ଲଙ୍ଗ ଟର୍ମ ଆଦୌ ନୁହେଁ। 22 ମସିହାରେ ଆମର ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଯୋଉ ପିଟାପିଟି କରିଥିଲେ ଆମ ଲୋକମାନଙ୍କୁ, ତ ତାପରେ ଆମେ ତ ଇଲେକ୍ସନ ଜିତିଲୁ। ଇଲେକ୍ସନ ଜିତିଲା ପରେ ବହୁବାର ଆମେ ଆଟେମ୍ପ୍ଟ ନେଇଛୁ, ବିରୋଧ କରିଛୁ ଏବଂ ଏଇ ବର୍ଷଟା ଭିତରେ ଆମେ ସେଠି ତିନିଥର ପ୍ରୋଗ୍ରାମ କରିଛୁ। କଂଗ୍ରେସ ବାଲା ଅନେକ ବିଧାୟକ ସହ ମୁଁ ବି ନିଜେ ସେ ଏରିଆକୁ ଯାଇଛି। ତିନିଥର ଆମେ ସେଠି ମିଟିଂ କରିଛୁ ଏବଂ ଏଇ ଯୋଉ ପିସିସିର ମୁଖ୍ୟ ଆସି ମିଟିଂ କରିବେ ବୋଲି ଆମକୁ ଟିକେ ଟାଇମ୍ ଲାଗିଲା। ତେଣୁ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ଟାଇମ୍ ଲାଗିଲା। ଏବଂ ଏ ଯୋଉ ପଦକ୍ଷେପ ନେଉଛୁ ଆମେ, ତ ଏଇଟା ଆମେ ତ ଶିଳ୍ପକୁ ବନ୍ଦ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଶିଳ୍ପ ହଉ ଏବଂ ପାରାଫର୍ନିଆ ହଉ। ଯଦି ଜେଏସ୍ଡବ୍ଲ୍ୟୁ କିଛି ଜାଣିନି, ତାହେଲେ ଆଇଓସିଏଲ୍ କର୍ତ୍ତୃପକ୍ଷ ପାଖକୁ ଯାଇ ଟ୍ୟୁସନ ହଉ। ସେ ଆଇଓସିଏଲ୍ କର୍ତ୍ତୃପକ୍ଷ ବତେଇଦେବେ ଶିଳ୍ପ କେମିତି ହୁଏ। ଏଇଠି ଆଇଓସିଏଲ୍ ତାର ସିଏସ୍ଆର୍ ଆକ୍ଟିଭିଟି ଆରମ୍ଭ କରି ତାର ଏନଭାୟରମେଣ୍ଟ, ତାର ଲାଇଟିଂ ବ୍ୟବସ୍ଥା। ଆଇଓସିଏଲ୍ ଏବେ ସୁଦ୍ଧା ବି କେନ୍ଦ୍ରାପଡ଼ା ଜିଲ୍ଲାରେ ସିଏସ୍ଆର୍ ଆକ୍ଟିଭିଟି କରୁଛି। ତେଣୁ ଆପଣଙ୍କର ଜେଏସ୍ଡବ୍ଲ୍ୟୁ ଯଦି କିଛି ଜାଣିନି, ଆଇଓସିଏଲ୍ ଶିଖୁ। ମାନେ ଯୋଉ ଆପଣ କହୁଛନ୍ତି ନିଯୁକ୍ତି କଥା, ତ ଜମି ଯିବ, ସର୍ବସ୍ୱ ଯିବ, ପାନ ଚାଷ ଯିବ, ସେମାନେ ବଞ୍ଚିବେ କେମିତି? ତେଣୁ ସେମାନେ ନିଯୁକ୍ତି ଦରକାର। ତେଣୁ ସେମାନଙ୍କୁ ସେ ଏରିଆରେ ଯୋଉ ହେଲ୍ଥ ଇସ୍ୟୁ ଅଛି, ଯୋଉ ହସ୍ପିଟାଲ ଗୋଟେ, ସେଟା ହଉଛି ପରମ କର୍ମ ତାଙ୍କର। ଯୋଉ ଗୋଟେ ଇଏ ଯୋଉ ପ୍ଲାଣ୍ଟଟା, ଏଇଟା ଆପଣ ଛୋଟ ପ୍ଲାଣ୍ଟ ନୁହଁ। ଇଏ ଯୋଉ ପ୍ଲାଣ୍ଟ କରୁଛନ୍ତି, ଏ ପ୍ଲାଣ୍ଟଟା ହଉଛି ତା ଦେହରେ ଆପଣଙ୍କର ସିମେଣ୍ଟ ରହିଛି 10 MTPAର, ଷ୍ଟିଲ୍ ବି ରହିଛି ଏବଂ ଗୋଟେ ବଡ଼ ମୁହାଣ ବି କରୁଛନ୍ତି ଜଟାଧାରୀ ପାଖରେ। ତ ଆପଣଙ୍କର ଏ ଯୋଉ ପୋସ୍କୋ, ଆକ୍ଚୁଆଲି ପୋସ୍କୋ ଯୋଉ ପ୍ଲାଣ୍ଟ କରୁଥିଲା, ସେଟା 12 MTର କରୁଥିଲା, 12 MTPର ପ୍ଲାଣ୍ଟ କରୁଥିଲା। ଇଏ ପୋସ୍କୋ ଠାରୁ ବଡ଼ ପ୍ଲାଣ୍ଟ କରୁଛି ଏବଂ ଯୋଉ ଜମିକି ପୋସ୍କୋ ନେଇଥିଲା, ସିଏ ରିଲିଭର। ଯୋଉ ଜମିକୁ ପୋସ୍କୋ ନେଇଥିଲା, ସେଇ ଜମିକୁ ନେଇକି ଇଏ ପ୍ରୋଜେକ୍ଟ କରୁଛି ନା। ତେଣୁ ସେଇ
ସେମାନେ ଗୋଟେ ପଟେ କହୁଛନ୍ତି ନିଯୁକ୍ତି ଦେବେ ବୋଲି, ବହୁତ ନିଯୁକ୍ତି ସୃଷ୍ଟି ହବ ଏତେ ବଡ ପ୍ରୋଜେକ୍ଟ ହେଲେ। ତ କଂଗ୍ରେସ କାହିଁ ୟାକୁ ବିରୋଧ କରୁଛି?
ନିଯୁକ୍ତି ଏଇଆ ପରା କଥା, ନିଯୁକ୍ତି ସୃଷ୍ଟି ହେବା କଥା। ଯେତିକି ଏରିଆ, ଗୋଟେ ଭାଷ୍ଟ ଏରିଆ, 3000 ସ୍କୋୟାର, 3000 ଏକରର ଗୋଟେ ଜମି ନେଉଛି ଏବଂ 65,000 କ୍ରୋର୍ସ ଇନଭେଷ୍ଟ କରୁଛି, ସେଠି ମିନିମମ୍ 30,000 ପିପୁଲ ଏନଗେଜ ହେବା କଥା। କିନ୍ତୁ ଇଏ ସବୁ ମେକାନାଇଜ କରିବେ, ବେଶୀ ଲୋକ ଏନଗେଜ କରିବେ ନାହିଁ। ଇଏ ଯୋଉ ଫୁଲି ପ୍ରାଇଭେଟ କମ୍ପାନୀ, ଇଏ ତ ପବ୍ଲିକ ସେକ୍ଟର ନୁହଁ, ଫୁଲି ପ୍ରାଇଭେଟ କମ୍ପାନୀ। ଏମାନେ ନିଯୁକ୍ତି କରିବେ। ନିଯୁକ୍ତି ବାହାନା ଦେଖେଇ କିଛି ଲୋକଙ୍କୁ ଏବେ ଚାକିରି ଦେଇଦେବେ, କିଛି ଲୋକଙ୍କୁ ତିନିଟା ପଞ୍ଚାୟତରୁ କିଛି ଲୋକଙ୍କୁ ଥମେଇବା ପାଇଁକା, ଯେଉଁମାନେ ଶିଳ୍ପକୁ ସପୋର୍ଟ କରୁଛନ୍ତି ସେଇ ଲୋକମାନଙ୍କୁ ହାତ ବାରିଶ କରି କିଛି ଲୋକଙ୍କୁ ଏନଗେଜ କରିଦେଲେ, ତ ଆମେ ଯୋଉ ବିରୋଧ କରୁଛୁ, ସେମାନେ ତାଙ୍କ ସାଙ୍ଗେ ସାଙ୍ଗେ ରହିଲେ। ତେଣୁ ଶୋ କରିଦେଇକିରି କମ୍ପାନୀ ତାର ଚାଲି ପ୍ରଡକ୍ସନ ଷ୍ଟାର୍ଟ କରିବ। ପ୍ରଡକ୍ସନ ଷ୍ଟାର୍ଟ ହେଲା ବେଳକୁ ସେ ଅଫିସର ଏଠି ନଥିବେ, କମ୍ପାନୀର ଏ ଅଫିସର ନଥିବେ, ସେ ଅଫିସର କୋଉଠି ଅନ୍ୟ ଜେଏସ୍ଡବ୍ଲ୍ୟୁ ପଳେଇଥିବେ, ଏଠି ଯିଏ ଆସୁଥିବେ, ଆମେ ଆଗେ କହିନଥିବେ।
ତେବେ ଏଠି ଆମେ ବିରୋଧ କଣ?
ଆଉ ଆପଣ କିଛି କରିପାରିବେନି। ଆଁ?
ବିରୋଧ ଏଠି କଣ?
ଆମର ବିରୋଧ ହେଲା, ସେ ଗ୍ରାମ ସଭା କରଉନାହାନ୍ତି। ତାପରେ ପବ୍ଲିକଙ୍କର ଆକ୍ଟିଭିଟି, ସିଆର୍ସି ଆକ୍ଟିଭିଟି, ସିଆର୍ ମାନେ ସିଏସ୍ଆର୍ ଆକ୍ଟିଭିଟିରେ ଯୋଉଟା କିଛି କରୁନାହାନ୍ତି। ତ ଆମର ଲୋକମାନଙ୍କୁ ନିଯୁକ୍ତି ଦେବେ, ଆମ ଲୋକମାନଙ୍କୁ ସେଇ ଯୋଉ ଧର ଆପଣଙ୍କ ଶିଳ୍ପରେ କାମ ଚାଲିଛି, ଛୋଟ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, କାମ ଫାମ ନେଇକି ଚଳିବେ। ତା ଦେହରେ ପଚାରିବେ ଗଲେ କେତେଟା ଷ୍ଟାମ୍ପ ବାଲା ଲୋକଙ୍କ ବ୍ୟତୀତ ସେଠି ଆଉ କିଏ କାମ କରୁଛି? ଏବଂ ଯୋଉ ନିଯୁକ୍ତି କିଛି ଟେମ୍ପରାରୀ ଦେଇଛନ୍ତି, ଆପଣ ପଚାରିଲେ ସେ କେଇଟା ନିଯୁକ୍ତି ମେଳା କରି ନିଯୁକ୍ତି ଦେଇଛନ୍ତି?
ସେ ଚିଠାରେ, ନେତାଙ୍କର ଚିଠାରେ ଦେଉଛନ୍ତି ଏମ୍ପ୍ଲୟମେଣ୍ଟ। ଯେଉଁଗୁଡ଼ା ଟେମ୍ପୋରାରୀ ଦେଇଛନ୍ତି, କେତେ ଜଣଙ୍କୁ ସେ ଆପ୍ରେଣ୍ଟିସିପ୍ ଦେଲେଣି? ଗୋଟେ ତମେ ତ ପୁଣି ଡିଗ୍ରୀ ଡିପ୍ଲୋମା ଛୁଆ ରଖିବ ତ ଆପ୍ରେଣ୍ଟିସ୍ ଦେବ। ତମେ କୋଉଠି ଆପ୍ରେଣ୍ଟିସ୍ ପଠେଇଛ? ଇଏ ଖାଲି ମନଗଢ଼ା କାହାଣୀ ଏମିତି କରିକିରି। ଆଚ୍ଛା, ବୋରିଂ ଆପଣଙ୍କର, ତମକୁ ତ ପରମିସନ୍ ମିଳିଲା 300, ତିନିଟା ଟ୍ୟୁବୱେଲ୍, ତମେ 300 ଟ୍ୟୁବୱେଲ୍ ବୋରିଂ କରିଛ। ସେ ଯେଉଁ ଗ୍ରାଉଣ୍ଡ ୱାଟର ନେବା ପାଇଁକା ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ଯେଉଁ ଅଛନ୍ତି, ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ତମକୁ ପରମିସନ୍ ଦେବେ। ସେ ତ ପରମିସନ୍ ଦେଲେ ତିନିଟା ପାଇଁକା, ତିନିଟା ଟ୍ୟୁବୱେଲ୍, 300 ଟ୍ୟୁବୱେଲ୍ ୟୁଜ୍ କରିଛ। ଆଇଓସିଏଲ୍ କୋଉଠି ପାଣି ଆଣୁଥିଲା? ଏବେ ସୁଦ୍ଧା ଆଇଓସିଏଲ୍ର ପ୍ରୋଜେକ୍ଟ ହେଲା, କିଛି ହେଜିଟେସନ୍ ନଥିଲା।
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଆଗାମୀ ଦିନରେ ଯଦି ଆମ ଲୋକମାନଙ୍କୁ, ଯଦି କମ୍ପାନୀ ମନମାନି କରିବ, ଆମ ଲୋକମାନଙ୍କର ଦାବିକି ପୂରଣ ନ କରିବ, ଆମେ ବାଧ୍ୟ ହେଇ କମ୍ପାନୀ ବିରୋଧ କରିବୁ ଏବଂ କମ୍ପାନୀ ଗେଟ୍ ଆଗରେ ଆମେ ଷ୍ଟ୍ରାଇକ୍ କରିବୁ।
ନାଇଁ, ନଳିନୀ, ଗୋଟେ କ୍ଲିୟର ହେଲାନି। କଂଗ୍ରେସ ଶିଳ୍ପକୁ ସପୋର୍ଟ କରୁଛି, କିନ୍ତୁ ଶିଳ୍ପ ମନ୍ତ୍ରୀକି ବିରୋଧ କରୁଛି।
ନାଇଁ, ଶିଳ୍ପ ମନ୍ତ୍ରୀ ଯେଟା କହିଲେ ସେଇଟା ମୁଁ ଥରେ କହିବା, ସେଇଟା ହେଉଛି that was the version of the chair of the honourable minister. ମାନେ ସେଇଟା ଚେୟାରର ଭର୍ସନ। କାରଣ ଶିଳ୍ପମନ୍ତ୍ରୀ 2022 ମସିହାରେ ଯେତେବେଳେ ଆମ ଲୋକଙ୍କୁ ମାଡ଼ ହେଇଥିଲା, ଶିଳ୍ପମନ୍ତ୍ରୀ ସେ ଜାଗାକୁ ଯାଇଥିଲେ ଶିଳ୍ପକୁ ବିରୋଧ କରିବା ପାଇଁକା। ତେଣୁ ସିଏ ଏବେ ଯେହେତୁ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ସେ ଶିଳ୍ପ ବିରୋଧ କରିପାରିବେନି। ତେଣୁ ସେଇଟା ତାଙ୍କ ଚେୟାର ଭର୍ସନ, ଶିଳ୍ପ ମନ୍ତ୍ରୀଙ୍କ ଭର୍ସନ ନୁହଁ ସେଇଟା।
ହଜାର ହଜାର ଏକର ଝାଉଁ ଜଙ୍ଗଲ, ଯିଏ 1999 ବାତ୍ୟାରେ ଆମକୁ ରକ୍ଷା କରିଥିଲା, ନହେଲେ ଧ୍ୱଂସ ହୋଇଯାଇଥାନ୍ତା ଏରସମା। ଖାଲି ତିନି ପଞ୍ଚାୟତ ନୁହଁ, ପୁରା ଏରସମା ଧ୍ୱଂସ ହୋଇଯାଇଥାନ୍ତା। ଆଜି ଏଠି ଗୋଟେ ଗଛଗୁରା କାଟିଲେ, ତା ବଦଳରେ ପ୍ଲାଣ୍ଟେସନ କେଉଁଠି ହେଇଛି? ଗୋଟେ ଗଛ କେଉଁଠି ଲଗେଇଛନ୍ତି ଜିଲ୍ଲା ପ୍ରଶାସନ, ଆମକୁ କୁହନ୍ତୁ।
ହରିଣ, ହରିଣ।
ହରିଣ ପ୍ରତିଦିନ 3ରୁ 4 ହରିଣ ଗାଁରେ ବୁଲୁଛନ୍ତି। ଲୋକମାନେ ଭିଡ଼ିଓ କରି ପଠାଉଛନ୍ତି ମୋତେ। ମୁଁ ସେ ଭିଡ଼ିଓ ବି ପୋଷ୍ଟ କରିଛି ମୋ ଫେସବୁକ୍ରେ, ଦେଖିବେ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଫଟୋ ସହିତ, ଭିଡ଼ିଓ ସହିତ ବି, ପେନ୍ଡ୍ରାଇଭ୍ ସହିତ ପଠେଇଛୁ। ମହାନଦୀରୁ ପାଇପ୍ ଲାଇନ୍ରେ ପାଣି ଆଣିକି ୟୁଜ୍ କରିବେ, କିନ୍ତୁ ମାନେ ଶହ ଶହ ଫୁଟରୁ ଡିପ୍ ୱେଲ୍ ବୋରିଂ କରି ତାର ଫଟୋ ଭିଡ଼ିଓ ବି ମୋ ପାଖରେ ଅଛି। ଆଗାମୀ ଦିନରେ ଭୂତଳ ଜଳ କମିଗଲା ପରେ ଖାଲି ସେ ସ୍ଥାନୀୟ ପଞ୍ଚାୟତ ନୁହଁ, ବହୁତ ଲୋକଙ୍କ ଦୋଷ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।